ଆମ ପଞ୍ଚାୟତରେ 6 ଗୋଟି ସ୍କୁଲ ମଧ୍ୟରୁ ଏ ସ୍କୁଲ ଅନ୍ୟତମ। ସର୍ବପୁରାତନ ସ୍କୁଲ ଭାବରେ ଏ ସ୍କୁଲରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ ଆଜି ଆମର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ କୃତି ଉତ୍ପନ୍ନ ଛାତ୍ରଛାତ୍ରୀ, ଯେଉଁମାନେ ବିଭିନ୍ନ ପ୍ରକାର ଖେଳ କୁଦରେ ଯେଉଁମାନେ ପାରଦର୍ଶିତା ପାଇଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ବିତରଣ କରାଯିବ। ଏବଂ ପିଲାମାନଙ୍କୁ ଏଥିରେ କରିବାର କାମ ହେଲା ଯେ ସେମାନେ ଧୀରେ ଧୀରେ ତାଙ୍କର ବୌଦ୍ଧିକ ବିକାଶ ହେବ ତଥା ସ୍କୁଲ ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଉଛି।
ବ୍ରାହ୍ମଣ ଦେବୀ ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ତାଙ୍କ ବାର୍ଷିକ ଉତ୍ସବ ହେଉଥିଲା।
ବାର୍ଷିକ ବିବରଣୀ।
ସେଥିରେ ଅତିଥି ଭାବେ ଡାକିଥିଲେ।
ଗାରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ।
ଯାହା ହଉ, ବହୁତ ସୁନ୍ଦର ପରିବେଶ ଭିତରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ନେତାଜୀ ସୁଭାଷ ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର।
ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ, ଜୀବନର କଥା କହେ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ। ପିଲାମାନେ ବହୁତ ଉତ୍କଣ୍ଠିତ ଅଛନ୍ତି, ଆନନ୍ଦିତ ଅଛନ୍ତି ନିଜର ପରଫର୍ମାନ୍ସ ଦେବା ପାଇଁ ଏବଂ ମୁଁ ବହୁତ ଖୁସି ଯେ ଏଇଭଳି କାର୍ଯ୍ୟକ୍ରମ ଗୋଟେ ଅକରୁଆ ଭଳି ପଞ୍ଚାୟତରେ ହେଇଛି, ସେଇଟା ବହୁତ ଖୁସିର କଥା।
ଆମ ଓଡ଼ିଶାର ସଂସ୍କୃତି ଅତି ମହାନ ଓ ତାର ପରମ୍ପରା ଆଉ ଏହି ରୀତିନୀତିକୁ ନେଇ ଆମ ଜୀବନ ରୁଦ୍ଧିମନ୍ତ ମକର ସଂକ୍ରାନ୍ତିର ଅୟମାରମ୍ଭ ପରେ ନିର୍ଦ୍ଦେଶ ଦିବସର ପରିବେଶର ବୃଦ୍ଧି ପାଇଛି।
ଅକରୁଆ ପଞ୍ଚାୟତ ଖାଲି ସେତିକି ନୁହେଁ, ସେ ମଧ୍ୟ ପୁରସ୍କାର ପାଇବା ଯୋଗ୍ୟ ବିଜେତା, ଏଇଟା ମଧ୍ୟ ଖୁସିର ଆଉ ଗୋଟେ କାରଣ। ବିଭିନ୍ନ ପାରାମିଟରରେ ISO ସାର୍ଟିଫିକେଟ୍ ପାଇ ଯୋଗ୍ୟ ବିବେଚିତ ହେଇଛି।
ଆଉ ଧରଣୀ ନୂତନ ରୂପରଙ୍ଗରେ ସଜେଇ ହେବାକୁ
ଏଇ ଅବସରରେ ବହୁତ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।